ଚେଲା କୁମାର କହିଲେ, ତମ ପୁଅ ତ୍ରୁଟି କରିଛନ୍ତି, ଆମେ ସସ୍ପେଣ୍ଡ କରିବୁ। କରିବୁ ନା ନାହିଁ? ମୁନି କର। ଯିଏ ଭୁଲ କରିବ ତାକୁ କରିବ, ଯେ ଡିସପ୍ଲିନ ଭାଙ୍ଗିବ ତାକୁ ଦଣ୍ଡ ଦିଆଯିବ। ତାକୁ ଦଣ୍ଡ ଦିଆଯାଇଛି। ଭାସିଗଲା କ'ଣ? Welcome, ଅଭିନନ୍ଦନ। ମୋତେ 3 ଦିନ ତଳେ AIC general secretary ଚେଲା କୁମାର କହିଲେ, ତମ ପୁଅ ତ୍ରୁଟି କରିଛନ୍ତି, ଆମେ ସସ୍ପେଣ୍ଡ କରିବୁ। କରିବୁ ନା ନାହିଁ? ମୁନି କର। ଯିଏ ଭୁଲ କରିବ ତାକୁ କରିବ, ଯେ ଡିସପ୍ଲିନ ଭାଙ୍ଗିବ ତାକୁ ଦଣ୍ଡ ଦିଆଯିବ। ତାକୁ ଦଣ୍ଡ ଦିଆଯାଇଛି। ଭାସିଗଲା କ'ଣ? ଆରେ ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶ ପ୍ଲେନ୍ ନେଇଗଲାଣି। ଆଜି ଏଇନା ନ୍ୟୁୟର୍କରେ ଅଛି, ତା ଚାକିରି ଏଇନା ଅଛି, ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନି। ସେ ଠିଆ ହେବ ନ ହେବ କିଛି ବିଚାର ବି ହେଇନି। ଟିକେଟ୍ କିଏ ଦବ ନ ଦବ ବିଚାର ହେଇନି, ନୋଟିଫିକେସନ୍ ହେଇନି। ତାକୁ ପଚାରିଲେ, ତମେ ଠିଆ ହେବ କଂଗ୍ରେସ? ସେ କହିଲା, ମୁଁ କଂଗ୍ରେସକୁ ଠିଆ ହେବିନି। କ'ଣ ଗୋଟେ ବିରାଟ ଭୁଲ ହେଇଗଲା? ତା ସତ୍ତ୍ୱେ ତମେ ଯଦି ତାକୁ ସସ୍ପେଣ୍ଡ କରିବା କଥା, ଇମିଡ଼ିଏଟ୍ କର। ମୁଁ ତାଙ୍କୁ କହିଛି, ପରଦିନ ହେବା ଦରକାର। ଏବଂ ସମସ୍ତେ ଆମର ୟା ପୂର୍ବରୁ ବହୁତ ସସ୍ପେଣ୍ଡ ହେଇଛି। ଶ୍ରୀକାଞ୍ଚନା ହେଇଛି, ଆମର ମୁକିମି ହେଇଛି, ଆମର ସୌମ୍ୟ ପଟ୍ଟନାୟକ ହେଇଛି, ଚିରଞ୍ଜୀବୀ ହେଇଛି। ବିଚାର କରାଯିବ। ଇଲେକ୍ସନ ପାଖେଇ ହେଲାଣି। ବିଜେଡ଼ି ଗୋଟଉଛି ଚାରିଆଡ଼େ, ବିଜେପି ଗୋଟଉଛି ଚାରିଆଡ଼େ। ଆମେ ଗୋଟେଇବୁନି। ଆମର ଯେଉଁ ପୁରୁଣା ବନ୍ଧୁ, ଛାତ୍ର ନେତା, ଯୁବ ନେତା, ମହିଳା ନେତ୍ରୀ, ଆଦିବାସୀ ନେତା, ହରିଜନ ନେତା, ମୁସଲମାନ ନେତା, ଆମେ ସମସ୍ତଙ୍କୁ ମେଲେଇ ଦେଇଛୁ। ଏଟା ଖାଲି ଯୋଗ ଦେଉଛନ୍ତି।
ଯେ ଚର୍ଚ୍ଚା ହେଉଛି ଯେ ଏଇ ସସ୍ପେନସନ ପଛରେ ଆପଣ ଅଛନ୍ତି। ଆପଣ ଯେହେତୁ କଂଗ୍ରେସର ଜନାଧାର କମିଲାଣି, ଆପଣ ନିଜେ ଚାହୁଁଛନ୍ତି ଯେ ଆପଣଙ୍କ ପୁଅ ଅଲଗା କୌଣସି ଦଳ?
ମୋ ପୁଅ, ମୁଁ କଂଗ୍ରେସ ମରିବି। ଘରେ କହିଛି, ଯଦି ମୋ ବଡ଼ିକି ପାଇବ କଂଗ୍ରେସ ପତାକା ଘୋଡ଼େଇ ଦେବ। କଂଗ୍ରେସ ଛାଡ଼ିବାର ନାହିଁ। ଏଥର ମୁଁ କହିଦେଉଛି ଆପଣମାନଙ୍କୁ, ଖୋର୍ଦ୍ଧା ଜିଲ୍ଲା ସଭାପତି ମୁଁ ଅଛି। ଖୋର୍ଦ୍ଧାର ହେଉଛି ସମୁଦା, 6 ଜଣ MLA candidate ହେବେ, ଚାରିଟା ଆମେ ଆସିବୁ। ମୁଁ ଥିଲି ଏକୁଟିଆ ଏ ପୋଷ୍ଟାଲ ବେଲ୍ଟରେ।
ଆପଣଙ୍କ ପୁଅ ଆସିବେ ନାହିଁ ତ ଆଗାମୀ ଦିନରେ ବିଜେଡି କି ବିଜେପିରୁ ଏକ?
ଆଗ ନୋଟିଫିକେସନ ହଉ, ବିଲକୁଲ ମୂଳ ନାହିଁ। ପୁଅ ନା ଗୋପାଳିଆ, ଇଲେକ୍ସନ ନୋଟିଫିକେସନ ହଉ। କିଛି ହେଇନି। ଆଉ ଦି ପୁଅ ଯାକ ଠିଆ ହେବେ।
କଂଗ୍ରେସ
ଓଡ଼ିଶା ପାଇଁ, କଂଗ୍ରେସରୁ, କଂଗ୍ରେସର କାମ କରିବା ପାଇଁ, ଓଡ଼ିଶା ଗରିବ ଜନସାଧାରଣ କରିବା ପାଇଁ। କାହିଁକି ନା ସେ 150 ଦେଶ ବୁଲିଲାଣି ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ହିସାବରେ, ପୃଥିବୀ ଦେଖିଲାଣି, ନୂଆ ଆଇଡ଼ିଆ ନେଇପାରିବ। ମୋ ପୁଅ, ବଡ଼ ପୁଅ, ସେ ଆମେରିକାରେ ରହିଲାଣି 27 ବର୍ଷ, ଗୋଟେ ଡାଇରେକ୍ଟର, ବିରାଟ ପୋଷ୍ଟ। ତା ସତ୍ତ୍ୱେ ଦୌଡ଼ିବା, ପହଁରିବା, ସାଇକ୍ଲିଂରେ ଆଇରନ୍ ମ୍ୟାନ୍ ପାଇଛି। ତା ବ୍ୟତୀତ ସାତଟା ବିରାଟ ପାହାଡ଼, ମହାଦେଶର ପାହାଡ଼ରେ ଚଢ଼ିକି ଆସି।